ଭାରତର ଉପରାଷ୍ଟ୍ରପତି ହେବେ ନବୀନ ପଟ୍ଟନାୟକ, ଓଡ଼ିଶାରେ ବଢ଼ି ଚାଲିଛି ଚର୍ଚ୍ଚା। ନବୀନ ବାବୁଙ୍କୁ ଉପରାଷ୍ଟ୍ରପତି କରି ବିଜେଡିକୁ ଦୁର୍ବଳ କରିବାକୁ ଚାହୁଁଛି କି ବିଜେପି? ଭାରତର ଉପରାଷ୍ଟ୍ରପତି ହେବା ପାଇଁ ଚର୍ଚ୍ଚାରେ ରହିଛନ୍ତି ନବୀନ ବାବୁଙ୍କ ସହ ନୀତିଶ କୁମାର। ଜାଣନ୍ତୁ କାହିଁକି ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା, କ'ଣ ରହିଛି ତାର ସତ୍ୟାସତ୍ୟ। ହଁ ଦର୍ଶକ ବନ୍ଧୁ, ଭାରତର ପରବର୍ତ୍ତୀ ଉପରାଷ୍ଟ୍ରପତି ହେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଏବେକାର ଓଡ଼ିଶାର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। କହିବା ପାଇଁ ଗଲେ ବିଜୁ ଜନତା ଦଳର ମୁଖିଆ ବା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିରୁ ଦୂରେଇ ରଖି ଜାତୀୟ ରାଜନୀତିରେ ଏଣ୍ଟ୍ରି କରାଇବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ଆଉ ଏହା ପଛରେ ଅନେକ କିଛି କାରଣ ରହିଥିବା ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ହେଉଛି, ସେହି ଚର୍ଚ୍ଚା ଅନୁସାରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଗୋଟିଏ ଥରରେ ସରକାର ଗଢ଼ି କୁଆଡ଼େ ସନ୍ତୁଷ୍ଟ ନାହିଁ। ନବୀନ ପଟ୍ଟନାୟକଙ୍କ 24 ବର୍ଷର ରେକର୍ଡ ଭାଙ୍ଗିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି। ତେଣୁ ଓଡ଼ିଶାରେ ବାରମ୍ବାର ବିଜେପିକୁ କ୍ଷମତାକୁ ଆଣିବା ପାଇଁ ହେଲେ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶା ରାଜନୀତିରୁ ଦୂରେଇ ରଖିବା ପାଇଁ ପଡ଼ିବ। କାରଣ ଏବେ ସାରା ରାଜ୍ୟରେ, ସାରା ଓଡ଼ିଶାରେ ଯଦି କୌଣସି ନେତାଙ୍କର ସର୍ବାଧିକ ଲୋକପ୍ରିୟତା ରହିଥାଏ, ତେବେ ସେ ଜଣକ ହେଉଛନ୍ତି କେବଳ ଆଉ କେବଳ ନବୀନ ପଟ୍ଟନାୟକ। ଏମିତିକି ନବୀନ ପଟ୍ଟନାୟକ ପୁଣି ଥରେ ଆଗକୁ ଆସୁଥିବା ସାଧାରଣ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ମଧ୍ୟ ବିଜେପି କୁଆଡ଼େ ଆଶଙ୍କା କରୁଛି। କାରଣ ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅତୁଟ ରହିଛି। ତେଣୁ ସେହି ଦୃଷ୍ଟିରୁ ନବୀନ ପଟ୍ଟନାୟକଙ୍କୁ ଜାତୀୟ ସ୍ତରର ରାଜନୀତିକୁ ନେଇଗଲେ ବିଜୁ ଜନତା ଦଳ ଓଡ଼ିଶାରେ ଦୁର୍ବଳ ହୋଇଯିବ। ତେଣୁ ସେହି ଚିନ୍ତାରେ ଅଛନ୍ତି କୁଆଡ଼େ ନରେନ୍ଦ୍ର ମୋଦି। କିନ୍ତୁ ଏମିତି ଚର୍ଚ୍ଚା ପଛରେ କେତେ ସତ୍ୟତା ରହିଛି, ତାହା ତ ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ଉପରାଷ୍ଟ୍ରପତି କରିବା ପାଇଁ ଯାଉଛି, ସେହି ଚର୍ଚ୍ଚାରେ ଏବେ ନୀତିଶ କୁମାର, ନବୀନ ପଟ୍ଟନାୟକଙ୍କ ସହ ରାଜ୍ୟସଭାର ଉପାଧ୍ୟକ୍ଷ ମଧ୍ୟ ସାମିଲ ଅଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କୁ ବିଜେପି ଉପରାଷ୍ଟ୍ରପତି କରିବା ନେଇ ସନ୍ଦେହ ରହିଛି। କାରଣ ବିହାରରେ ହେଉଥିବା ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ନୀତିଶ କୁମାରଙ୍କୁ ଉପରାଷ୍ଟ୍ରପତି କରିପାରେ ଭାରତୀୟ ଜନତା ପାର୍ଟି। ତେବେ ସବୁକିଛି ଭାରତୀୟ ଜନତା ପାର୍ଟି ଓ ନରେନ୍ଦ୍ର ମୋଦି ଏବଂ ଅମିତ ଶାହାଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ତେବେ ସେମାନେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ଏବେ ଓଡ଼ିଶା ସହ ସାରା ଭାରତବାସୀ ଅପେକ୍ଷା କରିଛନ୍ତି।